Hello student, welcome to Om Study Centre. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ରୂଢ଼ି ଓ ଲୋକବାଣୀ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ପ୍ରଥମେ ଜାଣିବା ରୂଢ଼ି କ'ଣ। ରୂଢ଼ି କ'ଣ ବୁଝିଲା? ତ ରୂଢ଼ିର ଡେଫିନେସନ୍ ପ୍ରଥମେ ଦେଖିବା। ଦେଖ, ଡେଫିନେସନ୍ ହେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ବୁଝିହେଲା? କୌଣସି ଶବ୍ଦ ଯଦି ନିଜର ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି ଯଦି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ କହିବା ନା ରୂଢ଼ି କହିବା। ବୁଝିହେଲା? ତ ଯିବା, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ତାକୁ ଭଲ ଭାବରେ ଜାଣିପାରିବା। ଦେଖ, ଏଠି କ ନମ୍ବରରେ ଦେଇଛି, ଦେଖ, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା, ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ତ ସେଇ କ ନମ୍ବର ଯେତିକି ବାକ୍ୟ ଅଛି, ତାକୁ ଆମେ ଆଉ କେଉଁ ଭଳିଆ ଲେଖିପାରିବା? ଦେଖ ନା, ସବିତା ଗୋଟିଏ ଚାଉଳରେ ଗଢ଼ା। ବୁଝିହେଲା? ଯେଉଁ ଖୁବ୍ ସୁନ୍ଦରୀ ଲେଖା ହେଲା, ତା ପ୍ରତିବଦଳରେ ଆମେ କ'ଣ ଲେଖିଲେ? ଗୋଟିଏ ଚାଉଳରେ ଗଢ଼ା। ତାକୁ ଦେଖିବାକୁ ବହୁତ ଘର ଦେଖିବାକୁ ବର ଘର ଦେଖା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା, ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦିହାତ ହେଲେ। ତ ଦେଖ, ଖୁବ୍ ସୁନ୍ଦରୀର ପ୍ରତିବଦଳରେ ଆମେ କ'ଣ ଲେଖିଲେ ନା ସବିତା ଗୋଟିଏ ଚାଉଳରେ ଗଢ଼ା। ବୁଝିଲା? ତାପରେ ଦେଖ, ସବିତାକୁ ସେମାନେ କ'ଣ କଲେ? ପସନ୍ଦ କଲେ। ତା ପ୍ରତିବଦଳରେ ଆମେ କ'ଣ ଲେଖିଲେ ନା ତାଙ୍କ ମନକୁ ପାଇଲା। ସବିତା ତାଙ୍କ ଝିଅଟିର ରୂପ ଦେଖି ତାଙ୍କ ମନକୁ ପାଇଲା। ତ ସେଇଭଳି ଭାବରେ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେଲା, ତାର ପ୍ରତିବଦଳରେ ଆମେ କ'ଣ ଲେଖିଲେ ନା ହାତଗଣ୍ଠି ପଡ଼ିଲା। ତାପରେ ପୁଅଟିର ବିବାହ, ଝିଅଟି ସହିତ ପୁଅଟିର ବିବାହ ହେଲା। ବିବାହ ହେଲାର ପ୍ରତିବଦଳରେ ଆମେ କ'ଣ ଲେଖିବା ନା ହାତକୁ ଦିହାତ ହେଲେ। ବୁଝିହେଲା? ତ ୟାକୁ ଇଏ କ'ଣ ହେଉଛି ନା ଦେଖ, ଗୋଟିଏ ଚାଉଳରେ ଗଢ଼ା। ଦେଖ, ଏଠି ଖୁବ୍ ସୁନ୍ଦରୀ, ଖୁବ୍ ସୁନ୍ଦରୀ ଅଛି, ତା ପ୍ରତିବଦଳରେ ଗୋଟିଏ ଚାଉଳରେ ଗଢ଼ା ହେଲା। ତାପରେ ପସନ୍ଦ କଲେ, ତା ପ୍ରତିବଦଳରେ ମନକୁ ପାଇଲା। ତାପରେ ବାହାଘର ହେଲା, ତା ପ୍ରତିବଦଳରେ ହାତ ଗଣ୍ଠି ପଡ଼ିଲା। ବାହା ହେଲେ, ତା ବଦଳରେ ହାତକୁ ଦିହାତ ହେଲେ। ବୁଝିଲା? ଯଦି ଆମେ ଗୋଟିଏ ଚାଉଳରେ ଗଢ଼ା ଦେଖିବା, ୟାର ଗୋଟିଏ ଗୋଟିଏ ଶବ୍ଦକୁ ଅନୁଧ୍ୟାନ କରିବା, ଗୋଟିଏ ଚାଉଳରେ ଗଢ଼ା, ତାହେଲେ ଏଥିରେ କ'ଣ ତାର ଅର୍ଥ ସବୁ ଗୋଟିଏ ଗୋଟିଏ ଶବ୍ଦ ଦେଖିଲେ ଅଲଗା ହେଇଯାଉଛି। ଗଢ଼ାର ଅର୍ଥ ଅଲଗା ହେଇଯାଉଛି, ଚାଉଳର ଅର୍ଥ ଅଲଗା ହେଇଯାଉଛି, ଗୋଟିଏର ଅର୍ଥ ଅଲଗା ହେଇଯାଉଛି। ତାହେଲେ ଏଇ ଯେଉଁ ତିନିଟା ଯାକ ମିଶିକି ଗୋଟିଏ ଚାଉଳର ଗଢ଼ାର ଅର୍ଥ ଅଲଗା, ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଉଛି। କ'ଣ ନା ତା ଅର୍ଥ ହେଉଛି ଖୁବ୍ ସୁନ୍ଦରୀ। ବୁଝିଲା? ମନକୁ ପାଇଲା, ମନକୁ ଗୋଟିଏ ନେବା ଗୋଟିଏ ଶବ୍ଦ, ପାଇଲା ଗୋଟିଏ ଶବ୍ଦକୁ ଯଦି ନେବା ଆମେ କ'ଣ ଯେ ଇଏର ଅର୍ଥ ଅଲଗା ହେବ। କିନ୍ତୁ ଯଦି ଦୁଇଟା ଯାକ ମିଶିଯିବ, ମନକୁ ପାଇଲା, ତା ଅର୍ଥ ହେଇଯିବ ପସନ୍ଦ କଲେ। ବୁଝିଲା? ତ ଏଗୁଡ଼ାକ ଆମେ କ'ଣ କହିବା? ପସନ୍ଦ କଲେ, ତା ପ୍ରତିବଦଳରେ ଆମେ ମନକୁ ପାଇଲା ଲେଖିଲେ, ଖୁବ୍ ସୁନ୍ଦରୀ, ତା ପ୍ରତିବଦଳରେ ଗୋଟିଏ ଚାଉଳରେ ଗଢ଼ା ଲେଖିଲେ, ବାହାଘର ହେଲା, ତା ପ୍ରତିବଦଳରେ ହାତଗଣ୍ଠ ପଡ଼ିଲା ଲେଖିଲେ। ଇଏ ସବୁ ଗୋଟିଏ ଗୋଟିଏ ରୂଢ଼ି। ବୁଝିହେଉଛି? ତ ରୂଢ଼ି ଡେଫିନେସନ୍କୁ ଆଉ ଥରେ ଦେଖିଦେବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା ନା ରୂଢ଼ି କୁହାଯାଏ। ବୁଝିହେଲା? ତ ରୂଢ଼ି ବର୍ତ୍ତମାନ ଦେଖିବା କେତେ ପ୍ରକାର ଆଉ କ'ଣ କ'ଣ। ଯେଉଁ ରୂଢ଼ିରେ କ୍ରିୟାପଦ ଥାଏ। ବୁଝିହେଲା? ତାପରେ ଆସିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିରେ କ'ଣ ଉପମାବାଚକ ଶବ୍ଦର ବ୍ୟବହାର ହେଇଥାଏ। ବୁଝିହେଲା? ଆଉ ଥରେ କହିଦେଉଛି, ଦେଖ, କ୍ରିୟାହୀନ ରୂଢ଼ିରେ ଯେଉଁ କ୍ରିୟାପଦ ନଥାଏ, କ୍ରିୟାଯୁକ୍ତ ରୂଢ଼ିରେ କ'ଣ ଥାଏ? କ୍ରିୟାପଦ ଥାଏ। ଆଉ ତୁଳନାତ୍ମକ ରୂଢ଼ିରେ କ'ଣ ଥାଏ ନା ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ତ ପ୍ରଥମେ ଆମେ ଯିବା କ୍ରିୟାହୀନ ରୂଢ଼ି ପାଖକୁ, ଯେଉଁଥିରେ କି କ୍ରିୟାପଦ ନଥାଏ। କ୍ରିୟାହୀନ ରୂଢ଼ିର ଏକ୍ଜାମ୍ପଲ୍ ଗୋଟିଏ ପରେ ଗୋଟିଏ ଆମେ ଦେଖିବା। ତ ସବୁ ଯଦି ଆମେ ରୂଢ଼ି ଗୁଡ଼ାକ ଦେଖିବା, କ୍ରିୟାହୀନ ରୂଢ଼ି ଗୁଡ଼ାର ଏକ୍ଜାମ୍ପଲ୍ ଯାହା ଦେଇଛି ସବୁ ଗୁଡ଼ାକୁ ଦେଖିଲେ କ'ଣ ହେବ ନା ଭିଡ଼ିଓଟା ଲେନ୍ଦି ହେଇଯିବ। ତେଣୁ କିଛି କିଛି ଆମେ ଦେଖିବା, ଆଉ ଯାହା ବାକି ରହିବ ତାକୁ ତୁମେ ଭିଡ଼ିଓକୁ ପଜ୍ କରିକି ନିଜେ ନିଜେ ଦେଖିନେବ। ବୁଝିହେଉଛି?
ତ ଏଥିରେ ବୁଝିବାର କିଛି ନାହିଁ। କ୍ରିୟାହୀନ ରୂଢ଼ି ହେଉଛି ଯାହାର ଯେଉଁ ରୂଢ଼ିରେ କି କ୍ରିୟାପଦ ନଥାଏ। ବୁଝିଲା? ଦେଖ, ଏଠି ଆମେ ଏକ୍ଜାମ୍ପଲ୍ ଯିବା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ମାନେ କ'ଣ ଏଥିରେ କ'ଣ ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ବିଚାରଟା ଅନ୍ୟାୟ ଭାବରେ ହେଇଥିବ। ବୁଝିହେଲା? ତାପରେ ଦେଖ, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଗୋଟେ ସେଣ୍ଟେନ୍ସ ଅଛି, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ, ମାନେ ଶତ୍ରୁତା ସୃଷ୍ଟି ହେବା ଉଚିତ ନୁହଁ। ତାପରେ ଅଲଣା କଥା। ଅଲଣା କଥାର ମାନେ ହେଉଛି ମୂଲ୍ୟହୀନ କଥା, ଯେଉଁ କଥାର ମୂଲ୍ୟ ହିଁ ନଥାଏ। ତ ତାକୁ ଗୋଟେ ସେଣ୍ଟେନ୍ସରେ ଆମେ ଲେଖିଲେ କ'ଣ ଲେଖିବା? ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ସେଇଭଳି ଭାବରେ ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ବଣା ହେଇଯିବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଯେଉଁ ସାକ୍ଷୀ ମିଛ କହୁଥିଲା ତାର ବୁଦ୍ଧିକୁ ବଣା କରିଦେଲେ। ଓକିଲ ବାବୁ ପ୍ରଶ୍ନ ସବୁ ପଚାରିକି ତାର ବୁଦ୍ଧି ବଣା କରିଦେଲେ। ବୁଝିଲା? ଇଏ ହେଲା ଅକଲ ଗୁଡ଼ୁମ। ସେଇଭଳି ଭାବରେ ଦେଖ, ଆପଣା ସୁନା ତ ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ କ'ଣ? ଯେ ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଯେତେବେଳେ ଅଯୋଗ୍ୟ ହେବ ସିଏ, ଦେଖ ସେଣ୍ଟେନ୍ସଟାକୁ ଦେଖିଲେ ଜାଣିପାରିବ, ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ଏହାର ଅର୍ଥ ନିଜ ଲୋକ ତ ଅଯୋଗ୍ୟ, ପର ସହିତ ଆମେ କାହିଁକି କଳି କରିବା? ତାପରେ ଏ ଘର ମାଉସୀ ସେ ଘର ପିଉସୀ। ଏହାର ଅର୍ଥ ଏପଟେ ସେପଟେ ଛିଦ୍ର କଥା କହି ସବୁଠାରେ ଭଲେଇ ହେବା। ବୁଝିଲା? କିଛି ଲୋକ ଅଛନ୍ତି ଯେଉଁମାନେ କି ଏପଟେ ଜଣକୁ ଭଲ କହିବେ, ପୁଣି ତା ବିରୁଦ୍ଧରେ ଆଉ ଜଣକୁ ଖରାପ କଥା କହିବେ। ସେଇଭଳି ଭାବରେ ସେ କ୍ଷେତ୍ରରେ ଲାଗିବ ଏ ଘର ମାଉସୀ ସେ ଘର ପିଉସୀ। ସେମାନେ ନିଜେ ଭଲେଇ ହୁଅନ୍ତି, ସବୁ କ୍ଷେତ୍ରରେ ନିଜକୁ ଭଲ ବୋଲି ବ୍ୟବହାର କରନ୍ତି। ବୁଝିହେଉଛି? ଦେଖ ଗୋଟେ ସେଣ୍ଟେନ୍ସ ଦେଖ, ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ବୁଝିଲା? ତାପରେ ଅଳିଆରୁ ଗଜା। ଅଳିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? ମାନେ ସିଏ ପ୍ରଥମରୁ ତାକୁ ସେସବୁ ଜଣା, ତାକୁ ଶିଖାଇବା କିଛି ଦରକାର ନାହିଁ। ତାପରେ ଦେଖ କପାଳ ଲିଖନ। କପାଳ ଲିଖନର ଅର୍ଥ ହେଉଛି ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? ଇଏ ହେଉଛି ଗୋଟେ କପାଳ ଲିଖନକୁ ନେଇକି ଗୋଟିଏ ବାକ୍ୟ। ବୁଝିହେଲା? ତ କପାଳ ଲିଖନର ଅର୍ଥ ହେଉଛି ଭାଗ୍ୟଫଳ। ତାପରେ ଯିବା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା କ'ଣ? ଛଳନା କରିବା ବା ଉପର ଠାଉରିଆ ସହାନୁଭୂତି ଦେଖାଇବା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମାନେ କୁମ୍ଭୀର କାନ୍ଦଣାର ଅର୍ଥ ଛଳନା, ଯେ ତୁମର ଛଳନା ଯେଉଁ କରୁଛ ତାହା ମୋ ଉପରେ ପ୍ରଭାବ କିଛି ପକାଇବ ନାହିଁ। ସେଭଳି ଭାବରେ ଦେଖ ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଆମେ ପ୍ରଥମେ ପଢ଼ିଥିଲେ ଯେ ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଲା ଅତି ସୁନ୍ଦର। ତାପରେ ଗୋବର ଗଣେଶ। ଗୋବର ଗଣେଶର ମିନିଂ ହେଉଛି ନିର୍ବୋଧ ବା ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଲୋକେ ନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଗୋବର ଗଣେଶ ମାନେ କ'ଣ? ନିର୍ବୋଧ ଲୋକ ଅଛନ୍ତି। ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀରର ଅର୍ଥ ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଏଇ ସେଣ୍ଟେନ୍ସଟାରୁ ତୁମେମାନେ ବୁଝିପାରୁଥିବ ଘର ଢିଙ୍କିର କୁମ୍ଭୀରର ଅର୍ଥ କ'ଣ, ମାନେ ନିଜ ଲୋକ ହିଁ ଶତ୍ରୁ। ତାପରେ ଛୁଞ୍ଚି ମାଛି ପରୀକ୍ଷା ବା ପରଖ। ଛୁଞ୍ଚି ମାଛି ପରୀକ୍ଷା କ'ଣ? ତନ ତନ କରି ପରୀକ୍ଷା କରିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଇଏ ଗୋଟିଏ ବାକ୍ୟ ଯେଉଁଥିରେ କି ୟାର ଅର୍ଥ ହେଉଛି ତନ ତନ କରି ପରୀକ୍ଷା କରିବା। ଜପାମାଳି। ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ମାନେ ଯେଉଁ ନାତିଟି ସିଏ ଅଜା ଆଈଙ୍କ ପାଇଁ ଅତି ପ୍ରିୟ ହେଇଛି। ତାପରେ ଜୋକ ମୁହଁରେ ଲୁଣ ମାନେ କ'ଣ? ଗର୍ବ ଭାଙ୍ଗିଦେବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକକୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ମାନେ ସିଏ ତାର ଗର୍ବ ଭାଙ୍ଗିଗଲା ବା ତାର ଅହଙ୍କାର ଭାଙ୍ଗିଗଲା। ବୁଝିଲା? ପୋଲିସ ଆସିବା ପରେ ତାଙ୍କ ଅହଙ୍କାର ଭାଙ୍ଗିଗଲା। ସିଏ ଯେଉଁ ଲୋକଙ୍କୁ ଡରାଉଥିଲା ତାର ଅହଙ୍କାର ଭାଙ୍ଗିଗଲା। ତାପରେ ଝିମିଟି ଖେଳରୁ ମହାଭାରତ, ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ଓ ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହଁ। ମାନେ ସାମାନ୍ୟ ଘଟଣାରୁ, ପିଲା ଖେଳରୁ ଇଏ ଗୋଟେ ଭୟଙ୍କର ସ୍ଥିତି ହେଇଯାଇଛି। ତେଣୁ ଏଥିରେ ଏହା ପିଲା ଖେଳକୁ ଝିମିଟି ଖେଳ ବୋଲି ତୁଳନା କରିଦିଆହେଉଛି। ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବୋଲି କୁହାହେଉଛି। ବୁଝିଲା? ତାପରେ ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତର ଘରେ ଲୁଚି ରହିବା। ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ୟାର ଅର୍ଥ କ'ଣ ଯେ ଶତ୍ରୁ ନିଜେ ଗୁପ୍ତରେ ଘରେ ଲୁଚି ରହିବା, ତାମାନେ ନିଜ ଲୋକ ହିଁ ଶତ୍ରୁ, ବୁଝିଲା? ତାପରେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ମାନେ ସିଏ ହେଉଛି ଅନର୍ଥର ମୂଳ। ଫାଙ୍କା ଆୱାଜ ମାନେ ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହଁ। ଇଏ ହେଲା ଫାଙ୍କା ଆୱାଜ। ସେଭଳି ଭାବରେ ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଚିବା ଲୋକମାନେ ତିଆରି କରିଥିବା ଝାଟିମାଟିର ଘରଗୁଡ଼ିକ ବାକୁ ବତା ପରି, ମାନେ କ୍ଷୀଣ ଆଶ୍ରୟ। ତାପରେ ଦେଖ, ବାଘ ଘରେ ମିରିଗ ନାଟ ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ମାନେ ବାଘ ଯେତେବେଳେ ନଥାଏ ସିଏ ମିରିଗ ନାଟ କରୁଛି, ବୁଝିଲା? ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା, ଇଏ ହେଉଛି ବାଘ ଘରେ ମିରିଗ ନାଟ। ତାପରେ ହାତ ବାରିସି। ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ତ ଯାହା ସାହାଯ୍ୟରେ କାର୍ଯ୍ୟ ସବୁ ହାସଲ ରାଜନେତାମାନେ କରୁଛନ୍ତି, ତେଣୁ ତାଙ୍କୁ ହାତ ବାରିସି ସହିତ ତୁଳନା କରାହେଇଛି। ତ ହାତ ବାରିସି ଗୋଟିଏ ରୂଢ଼ି, ବୁଝିଲା? ୟା ପୂର୍ବରୁ ଆଉ ଗୋଟେ ଅଛି ଦେଖ, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା। ତ ଅନାୟତ ଶାସନ ବାହାରେ, ମାନେ ସିଏ ଶାସନ ବାହାରେ, ତାକୁ କେହି ଶାସନ, ତା ଘର ଦୁଆର ଭାଇ ବନ୍ଧୁ ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି, ମାନେ ସିଏ କାହା ଶାସନରେ ପରିଚାଳିତ ହେଉନାହିଁ, ବୁଝିହେଲା? ତେଣୁ ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି, ମାନେ ଅନାୟତ ଶାସନ ବା ଶାସନ ବାହାରେ, ବୁଝିଲା? ଇଏ ଥିଲା ତୁମମାନଙ୍କ ପାଇଁ କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି, ମାନେ ଏଥିରେ କ'ଣ କ୍ରିୟାପଦ ଥିବ, ଏ ରୂଢ଼ିରେ କ'ଣ କ୍ରିୟାପଦ ଥିବ। ତ ଦେଖ, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାରରେ ବାଡ଼ି ବୁଲେଇବା, ୟାର ଅର୍ଥ ହେଉଛି ଅନୁମାନ କରିବା। ପ୍ରକୃତ ପାଠ ଜାଣିନଥିବା, ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ମାନେ ପ୍ରକୃତରେ ସିଏ ପାଠ ଜାଣିନି, କିନ୍ତୁ ସିଏ ଅନୁମାନ କରିକି ଏପଟୁ ସେପଟୁ ଉତ୍ତର ଦେଇଛି। ତେଣୁ ଅନୁମାନ କରିବାର ଅର୍ଥଟାକୁ କ'ଣ ଲେଖିଲେ ଏଠି ନା, ପ୍ରକୃତରେ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ତାପରେ ଆଖି ଦେବା ବା ଦୃଷ୍ଟି ପକାଇବା ବା ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ୟାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହଁ। ତାପରେ ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ। ମାନେ ସାହିତ୍ୟ ପରୀକ୍ଷା ଯିବା ପୂର୍ବରୁ କ'ଣ କରିବା ନା ବ୍ୟାକରଣ ବହି ଉପରେ ଆଖି ବୁଲାଇ ଦେବା, ମାନେ ମୋଟାମୋଟି ଭାବରେ ଟିକେ ଦେଖିନେବା। ତାପରେ ଆଖି ପାଇବା ବା କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖି ପାଇବାର ଅର୍ଥ ସିଏ ଚାଲାକ ହେଇଗଲାଣି। ତାପରେ ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ୟାର ଅର୍ଥ ହେଉଛି ଆଡ଼ ଆଖିରେ ନ ଚାହିଁବାର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ମାନେ ସାମାନ୍ୟ ଦୃଷ୍ଟି ମଧ୍ୟ ନ ଦିଅନ୍ତି, କାରଣ ସିଏ ଯେହେତୁ ଧନୀ ଲୋକ, ତେଣୁ ସେ ଗରିବ ଲୋକମାନଙ୍କୁ ସହିତ ସମ୍ପର୍କ ନ ରଖିବା ପାଇଁ ଚାହାନ୍ତି, ବୁଝିଲା? ଆ ବଳଦ ମୋତେ ବିନ୍ଧ, ଏଥିରେ କ'ଣ କ୍ରିୟାପଦ ରହିଛି ବିନ୍ଧ, ବୁଝିଲା? ତ ଆ ବଳଦ ମୋତେ ବିନ୍ଧ ମାନେ କ'ଣ? ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀମାନଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ସେଭଳି ଭାବରେ ଦେଖ, କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ, ମାନେ ତାଙ୍କର ଭଲ ବେଳ ଆସିଗଲା ବୋଲି ଜାଣ। କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା, ମାନେ ମଳିନ ପଡ଼ିଗଲା, ମାନେ ଡରିକି ମଳିନ ପଡ଼ିଗଲା, ବୁଝିଲା? କଟା ଘାରେ ଚୂନ ଦେବା, ଏହାର ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ।
କଟା ଘାରେ ଚୂନ ଦେବା ଭଳି ହେବ। ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ, ମାନେ ସିଏ ଗୋଟିଏ ଥର ଅଲରେଡ଼ି ଜରିମାନା ଦେଇସାରିଛି, ତ ଅଲରେଡ଼ି ଯନ୍ତ୍ରଣା ସିଏ ପାଇସାରିଛି, ପୁଣି ଆଉ ଥରେ ତାକୁ ଯଦି ବାସନ୍ଦ କରିଦିଆଯାଏ ପୁଣି ସିଏ ଯନ୍ତ୍ରଣା ପାଇବ। ତେଣୁ ଏହା କଟା ଘାରେ ଚୂନ ଦେବା ଭଳି ହେବ। ବୁଝିଲା? କଟା ଘାରେ ଚୂନ ଦେବାର ଅର୍ଥ କ'ଣ? ଯନ୍ତ୍ରଣା ପରେ ଯନ୍ତ୍ରଣା ଦେବା। ତାପରେ କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ମାନେ ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା, ବୃଥା ପରିଶ୍ରମ। ଆଜିକାଲିର ନେତାମାନେ ଯାହା କହନ୍ତି ସେସବୁ ବିଶ୍ୱାସଯୋଗ୍ୟ ନୁହଁ, ସିଏ ସେଟା କାମ ପ୍ରାୟତଃ କରନ୍ତି ନାହିଁ। ତେଣୁ ତାହା କୁହୁଡ଼ି ପହଁରିବା ସହିତ ସମାନ। ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି, ମାନେ ସେ କଥାକୁ ଘାଣ୍ଟିକି ଦୋଷ ସେମାନେ ଖୋଜନ୍ତି। ତାପରେ ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ କ'ଣ? କଷ୍ଟ ସହି କୌଣସି ମତେ ଚଳିବା। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି। ତାପରେ ଦେଖ, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାରୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ତାପରେ ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା, ମାନେ ସେମାନେ ଅତି ଦୁଷ୍ଟ ପିଲା। ତାପରେ ଚିତା କାଟିବା। ଚିତା କାଟିବା ମାନେ ଠକିଦେବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ମାନେ ଧର୍ମ ନାମରେ ଲୋକଙ୍କୁ ଠକି ଦେଉଛନ୍ତି। ତାପରେ ନାଁ ରଖିବା। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲା ବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ତାପରେ ନାକ ଟେକିବା। ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହଁ, ମାନେ ଘୃଣା କରିବା ଉଚିତ ନୁହଁ। ପିଠିରେ ପଡ଼ିବା ବା ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି, ମାନେ କେହି ଆଉ ସାହା ହେବେନି। ତାପରେ ଫଟେଇ ହେବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ, ବୁଝିଲା? ଫଟେଇ ହେବାର ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା। ତାପରେ ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଉଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ଏହାର ଅର୍ଥ ଅନୁକୂଳ ବିଗିଡ଼ିଗଲା କି, ବୁଝିହେଲା? ସେଭଳି ଆଉ ଗୋଟେ ଦେଖ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖି ଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ତାପରେ ଦେଖ, ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଇଏ ହେଲା ଭାଲୁ ଧରାଇବା, ମାନେ କୌଶଳରେ ତାଙ୍କୁ ଜଞ୍ଜାଳରେ ପକାଇ ଦେଇକି ନିଜେ ଖସିଯିବା। ତାପରେ ଚିତା କାଟିବା। ଚିତା କାଟିବାର ହେଉଛି ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧାରଣ ଲୋକକୁ ନାନା ଭାବରେ ଚିତା କାଟୁଛନ୍ତି। ତାପରେ ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜକୁ ବାହାଦୁରୀ ଦେଖାନ୍ତି। ତାପରେ ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ମାନେ ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ତାପରେ ମାଛି କି ମ ନ କହିବା ମାନେ ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ, ଯିଏ ମାଛି କି ମ ନ କହିବା ଲୋକ ତାକୁ ପୋଲିସ ଗିରଫ କରିନେଲା, ମାନେ ଖୁବ୍ ନିରୀହ ଲୋକକୁ ପୋଲିସ ଗିରଫ କରିନେଲା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା। ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ମାନେ ଭୀଷଣ ଚିନ୍ତାରେ ପଡ଼ିଗଲେଣି। ହାତ ଧରିବା। ହାତ ଧରିବାର ଅର୍ଥ ବିବାହ କରିବା ବା ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ମୁଁ ଆପଣଙ୍କୁ ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅ। ବିବାହ କରିବା ଆଉ ନେହୁରା ହେବା। ହାତରେ ନ ମାରି ଭାତରେ ମାରିବା, ଏହାର ଅର୍ଥ କ'ଣ? କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନା ସବୁବେଳେ ଧର୍ମଘଟ ଲାଗି ରହିଛି। ବୁଝିଲା? ତାପରେ ଆସିବା ଆମେ ତୁଳନାତ୍ମକ ରୂଢ଼ି। ପ୍ରଥମ ପଢ଼ିଲେ କ୍ରିୟାହୀନ ରୂଢ଼ି, ତାପରେ କ୍ରିୟାଯୁକ୍ତ ରୂଢ଼ି, ତାପରେ ଏବେ ପଢ଼ିବା କ'ଣ? ତୁଳନାତ୍ମକ ରୂଢ଼ି। ଦେଖ, ଏଥିରେ କ'ଣ? କୁକୁର ପରି ଧାଇଁବା, ମାନେ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ମାନେ କୁକୁର ସହିତ ତାକୁ ତୁଳନା କରାଯାଉଛି, ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ବୁଝିଲା? ପ୍ରସାଦ ପରି ପାଇଦେବା, ମାନେ ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲେ, ମାନେ କମ୍ ଟିକେ ଟିକେ ସେମାନେ ଭାଗ କରି ନେଲେ। ସାପ ପରି ଫଁ ଫଁ ହେବା, ମାନେ ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନରାତି ଶୁଆ ପରି ଘୋଷି ହେଉଛି। ତ ପିଲାମାନେ, ଇଏ ଥିଲା ରୂଢ଼ି ପ୍ରୟୋଗ। ତାପରେ ଆମେ ଯିବା କ'ଣ? ଲୋକବାଣୀ। ଦେଖ, ଲୋକବାଣୀ କ'ଣ? ଏଠି ତାର ଡେଫିନେସନ୍ ଦେଇଛି। ଦେଖ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ କ'ଣ କୁହାଯାଏ? ଲୋକବାଣୀ ବା ଲୋକୋକ୍ତି କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକ ପ୍ରବାଦ, ପ୍ରବଚନ ମଧ୍ୟ କୁହାଯାଏ। ବୁଝିଲା? ଲୋକବାଣୀ କ'ଣ? ତାହେଲେ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ କ'ଣ କହିବା? ଲୋକବାଣୀ କହିବା। ବୁଝିଲା? ତ ଆମେ ଏକ୍ଜାମ୍ପଲ୍କୁ ଯିବା। ଏଥିରେ ଆମେ କିଛି ଲୋକବାଣୀ ପଢ଼ିବା ଏବଂ କିଛି ତାର ଅର୍ଥଟିକୁ ପଢ଼ିବା। ଦେଖ, ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତିର ଅର୍ଥ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ। ତାପରେ ଅଳସୁଆର ବାରବାଟି ଚାଷ ବା ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ସେଭଳି ଭାବରେ ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ସାମାନ୍ୟ ଖରାପ ଅନେକ ଲୋକଙ୍କୁ ନଷ୍ଟ କରେ। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କୟାଁ ଚିଲିକା ମାଛ, ଏହାର ଅର୍ଥ କ'ଣ? ଅସମ୍ଭବ କଥା କଳ୍ପନା କରିବା। ତାପରେ ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଅତି ବୁଦ୍ଧିଆ ହେବା। ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବାକୁ ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା ବୋଲି କୁହାଯାଏ। ଓଟ ମୁହଁରେ ଜିରା, ମାନେ ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ ଦୃଢ଼ ବଚନ ବା ଆର୍ଷ ବଚନ। କାହାର ପୁଷ ମାସ କାହାର ସର୍ବନାଶ, ମାନେ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପ ମଣ୍ଡୁକ, ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ ବା ତୁଚ୍ଛ। ଖଜୁରୀ ଗଛର କି ଗୁଣ ଗାଇବି, ମାନେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ ହେଇଥାଏ। ଗାଁ କନିଆ ସିଂହାଣୀ ନାଖି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଘୁଷୁରୀ କି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟର ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ଦୈବ ଦଉଡ଼ି ମଣିଷ ଘାଇ, ଯେତିକି ଟାଣଇ ସେତିକି ଯାଏ। ଏହାର ଅର୍ଥ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପୋଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟର ସଫଳତାର ଚାବିକାଠି। ଲୁଚିଚିନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ସଭାରେ ହାଣ୍ଡି ଭାଙ୍ଗିବା, ମାନେ ଗୁପ୍ତ କଥା ସେଠି ପ୍ରଘଟ କରିଦେବା। ତାପରେ ଦେଖ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହାର ଅର୍ଥ ସବୁ କାମ ସହଜରେ ହଜମ ହୁଏ ନାହିଁ। ତାପରେ ହାତେ ମାଫି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ଆଉ ଗୋଟେ ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ମାନେ ଧନୀ ଓ ପ୍ରଭାବଶାଳୀ ଲୋକମାନଙ୍କୁ ଅନେକ କଥା କହି ହୁଏ ନାହିଁ। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଏଇଭଳି ଭାବରେ ଆମ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଲୋକବାଣୀର ବ୍ୟବହାର ହେଇଥାଏ। ତ ପିଲାମାନେ, ତୁମମାନଙ୍କ ପାଇଁ ଆଉ କିଛି ମୁଁ ଲୋକବାଣୀ ଆଉ ରୂଢ଼ି ପ୍ରୟୋଗ ପଢ଼ିନି, ଛାଡ଼ିକି ରହିଛି, ତ ତାକୁ ତୁମେ ଭିଡ଼ିଓକୁ ପଜ୍ କରିକି ନିଜେ ନିଜେ ଦେଖିନେବ। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଇଏ ଥିଲା ତୁମ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମେମାନେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।